ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SNTV ଓଡ଼ିଆକୁ। ତ ଦେଖନ୍ତୁ, ଯୁକ୍ତ ଦୁଇର ପରୀକ୍ଷା ରେଜଲ୍ଟ ବର୍ତ୍ତମାନ ବାହାରିବାକୁ ଯାଉଛି, ଯାହାକି ଆପଣମାନେ ଜାଣିଥିବେ, ସରକାର ତ ଡେଟ୍ ଡିକ୍ଲେୟାର କରିଦେଇଛନ୍ତି କି ଜୁଲାଇ 31 ଭିତରେ ଯୁକ୍ତ ଦୁଇର ଫଳାଫଳ ପ୍ରକାଶ ପାଇବ। ଯୁକ୍ତ ଦୁଇର ଫଳାଫଳ ବିକଳ୍ପ ମୂଲ୍ୟାୟନ ଏହା ଥିଲା ଯେ ସେମାନଙ୍କୁ ଯୁକ୍ତ ଦୁଇର ଏକ୍ସ ରେଗୁଲାର ପିଲାମାନଙ୍କୁ 10th ବେସିକ୍ରେ ମାର୍କ ଦିଆଯିବ ଓ ଏକ୍ସ ରେଗୁଲାର ପିଲାମାନଙ୍କୁ +2ର ଫାର୍ଷ୍ଟ ଇୟର୍ ମାର୍କ ଦେଖି ମାର୍କ ଦିଆଯିବ। ଏହା ନିହାତି ସରକାରଙ୍କ ପକ୍ଷରୁ ଅନ୍ୟାୟ। ଆପଣମାନେ ଯଦି ଚାହୁଁଛନ୍ତି, ଆପଣ ଚାହିଁଲେ ଏକ୍ସ ରେଗୁଲାର ପିଲାମାନଙ୍କ ମଧ୍ୟ 10th ବେସିକ୍ରେ ମାର୍କ ନେଇପାରିବେ। ଏହାର ଗୋଟେ ଟ୍ରିକ୍ ଅଛି। ଟ୍ରିକ୍ଟି ହେଉଛି, ଆପଣ ଯଦି ଚାହିଁବେ ଆପଣଙ୍କର ଟ୍ୱିଟରରେ, ଆପଣ ଜାଣିଥିବେ ଆମର ନୂଆ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଉ ରମେଶ ପୋଖରିଆଲ ନାହାନ୍ତି, ସେ ବଦଳିକି ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି। ଆପଣ ତାଙ୍କର ଟ୍ୱିଟର ଟ୍ୟାଗ୍ରେ ଆପଣ ଟ୍ୟାଗ୍ କରିଚାଲନ୍ତୁ କି ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ ମାନଙ୍କୁ 10th ବେସିକ୍ରେ ମାର୍କ ମିଳୁ, ହାସଟ୍ୟାଗ୍ ଦେଇ ଟ୍ୟାଗ୍ କରନ୍ତୁ। ଆଉ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ। ବହୁତ ସାରା ଗ୍ରୁପ୍ ରହିଛି, ସେଥିରେ ଜଏନ୍ ହେଇ ଆପଣମାନଙ୍କ ମଧ୍ୟରେ ଡିସ୍କସନ୍ କରନ୍ତୁ, ଆପଣ କ'ଣ ଫାଇନାଲ୍ ଡିସିସନ୍ ବାହାର କରନ୍ତୁ। ଏହାଦ୍ୱାରା ଆପଣ କିଛି ଫଳ ପାଇପାରିବେ। ଆଉ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କର କ'ଣ ଇଚ୍ଛା ରହିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।